ନମସ୍କାର ଫ୍ରେଣ୍ଡସ୍, ଆଜି ରବିବାର। ରବିବାର ଟିକେ ଅନ୍ୟ ଦିନ ଅପେକ୍ଷା ସମୟ ଥାଏ, ସେଥିପାଇଁ ମୁଁ ଆଜି ଏଇ ଘିଅ ଡବା ଗୁଡ଼ିକ, ଅଧ କେଜିଆ ଘିଅ ଡବା ଯେଉଁ ଆସେ, ସେଥିରେ ରଙ୍ଗ ଟିକେ ଦେଇଦେଇଛି ଆଉ ସେବତୀ ଗଛ ଲଗେଇଛି। ଯେଉଁ ସମୟରେ ସିଜିନ୍ ଆସେ ଫୁଲ ଫୁଟିବାର ସେବତୀର, ସେଇ ସମୟରେ ଛୋଟ ଛୋଟ ଜାଗାରେ ମଧ୍ୟ ଆମର ଫୁଲ ଗଛ ଲାଗିଥିଲେ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ସେଥିପାଇଁ ଦେଖିବା ଏଥର କେମିତି ଭାବରେ ଏ ସେବତୀ ଗଛ, ଚାରି ପ୍ରକାର ସେବତୀ ମୁଁ ଲଗେଇଛି ଚାରୋଟି ଜାଗାରେ, ଦେଖିବା କେମିତି ଫୁଟୁଛି। ଇଏ ହେଉଛି 4 ଇଞ୍ଚିଆ ସବୁ ଡବା, ପ୍ଲାଷ୍ଟିକ୍ ଡବା, ତା ଉପରେ ରଙ୍ଗ ଦେଇଦେଇଛି। ଆଉ ଇଏ 8 ଇଞ୍ଚିଆ ରଙ୍ଗ ଡବା, ସେଥିରେ ମଧ୍ୟ ଟିକେ ରଙ୍ଗ ଦେଇଦେଇଛି ତା ଉପରେ। ଆଉ ଗୋଲାପ ଗଛ ଲଗେଇଛି। ପ୍ଲାଷ୍ଟିକ୍ ବଡ଼ ଜାଗାରେ ଲଗେଇଥିଲି, କିନ୍ତୁ ସେଠି ଭଲ ବଢ଼ିଲାନି, ସେଥିପାଇଁ ତାକୁ ପୁଣି ଆଉଥରେ ଛୋଟ ଜାଗାରେ ଏମିତି ଲଗେଇଛି। ଏସବୁ ଗଛ ତଳେ ରହିଛି। ଗୋଲାପ ଗଛ ଗୁଡ଼ିକ ଛାତ ଉପରେ ମାଙ୍କଡ଼ ଖାଇ ନେଉଛି, ଆଉ ତଳେ ରହିଲେ ସେ ଭଲ ଭାବେ ବି ବଢ଼ୁନି, ଖରା ଠିକରେ ପଡ଼ୁନି, ସେଥିପାଇଁ ଗୋଲାପ ଗଛ ସହଜେ ହେଉନି ଭଲ ଭାବରେ। ଦେଖିବା ଏବେ କେମିତି ହେଉଛି ଗଛ। ଏସବୁ ଇନଡୋର୍ ପ୍ଲାଣ୍ଟ, ଏକୁ ବେଶୀ ଖରା ଦରକାର ନାହିଁ, ସେଥିପାଇଁ ଏକୁ ସବୁ ତଳେ ରଖିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ କାଟିକି ଲଗେଇଥିଲି, କଅଁଳିଛି। ଇଏ ଲକି ବାମ୍। ଗୋଲାପ ଗଛ ଲାଗିଛି। ଆଜି ଅପରାଜିତା ଗଛ ମଧ୍ୟ ଲାଗିଛି। ଉପରେ ମାଣିକ ମକଦଲ ଲଗେଇଛି ଛାତ ଉପରେ। କାଲି ତାକୁ ଦେଖିବା କେମିତି ଭାବରେ ଅଛି। କାଲି ଗୋଟେ ସୁନ୍ଦର ଫୁଲଟିଏ, ଗୋଲାପ ଫୁଲଟିଏ ଫୁଟିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Thank you friends.